ପିଲାମାନେ, ତୁମେମାନେ ବାଘ, ଭାଲୁ, ହାତୀ, ମୟୂର ଆଉ କ'ଣ ବତକ ଏସବୁ ପଶୁପକ୍ଷୀଙ୍କ ବିଷୟରେ ଜାଣିଲ, ସେମାନଙ୍କ ଚିତ୍ର ବି ଦେଖିଲ, ସେମାନେ କେଉଁଠି ରହନ୍ତି ସେ କଥା ବି ଜାଣିଲ। ଏବେ ଆମେ ଆଉ କିଛି ପଶୁପକ୍ଷୀଙ୍କ ବିଷୟରେ ଜାଣିବା। ଏବେ ଦେଖିଲ ପିଲାମାନେ, ଆମେ କିଛି ରେଖାଚିତ୍ର ଦେଖିବା ଏବଂ ସେଗୁଡ଼ିକୁ ଚିହ୍ନିବା ପାଇଁ ଚେଷ୍ଟା କରିବା। କରିବା ତ?
ହଁ, ହେଲେ ଆମେ ତ କିଛି ଜାଣିପାରୁନୁ, ଏସବୁ କେବଳ ଡଟ୍ ଅଛି।
ଜାଣିପାରୁନ ତ? ଠିକ ଅଛି, ଏବେ ଆମେ ରେଖାଚିତ୍ରକୁ ଯୋଡ଼ିବା, ତାପରେ କେଉଁ ପଶୁ ବା ପକ୍ଷୀ ଅଛି ଦେଖିବା। କ'ଣ କହୁଛ, ଯୋଡ଼ିବା ତ? ଚାଲ ଏବେ ରେଖାଚିତ୍ରକୁ ଯୋଡ଼ିବା।
ହଁ ଗୁରୁମା, ଘୋଡ଼ା 1 ନମ୍ବରରେ, ଠେକୁଆ 3 ନମ୍ବରରେ, ହରିଣ 4 ନମ୍ବରରେ ଓ 6 ନମ୍ବରରେ କାଉ ଅଛି।
ସାବାସ ବିକାଶ, ତୁମେ ଠିକ ଚିହ୍ନି ପାରିଲ। ଆଚ୍ଛା ମିଲି, ତମେ ଏବେ କହିଲ ବାକି ଚିତ୍ର ଗୁଡ଼ିକ କାହାର, ତୁମେ ଚିହ୍ନି ପାରୁଛ କି ନାହିଁ?
ଗୁରୁମା, ମାଛ 2 ନମ୍ବର, ସାପ 5 ନମ୍ବରରେ ଅଛନ୍ତି।
ବାহ ମିଲି, ତୁମେ ବି ବୁଦ୍ଧିମାନ ହେଇଗଲଣି, ତୁମେ ବି ସବୁ ଚିହ୍ନି ପାରିଲ। ଏବେ ଆମେ ଏଇ ଚିତ୍ର ଗୁଡ଼ିକ ରଙ୍ଗ କରିବା ଆଉ ଦେଖିବା କେମିତି ଦେଖାଯାଉଛି।
ବହୁତ ସୁନ୍ଦର ଆଉ ସତ ସତିକା ଦେଖାଯାଉଛନ୍ତି।
ଆଚ୍ଛା ପିଲାମାନେ, କହିଲ ଦେଖି ମାଛ କେଉଁଠି ରହେ?
ପାଣିରେ।
ଠିକ ସେମିତି ଘୋଡ଼ା, ହରିଣ, ଠେକୁଆ ଜଙ୍ଗଲରେ ରହନ୍ତି, କାଉ ଜଙ୍ଗଲରେ ଆଉ ଜନବସତି ଅଞ୍ଚଳରେ ରହେ। ସାପ, ବେଙ୍ଗ, କୁମ୍ଭୀର ଉଭୟ ମାଟି ଉପରେ ଓ ପାଣି ଭିତରେ ରହନ୍ତି। ଆଉ ଗୁଣ୍ଡୁଚି ମୂଷା ଆଉ ମୂଷାକୁ ତ ତମେ ମାନେ ଦେଖିଥିବ, ସେମାନେ କେଉଁଠି ରହନ୍ତି?
ସବୁ ପଶୁପକ୍ଷୀ ଯେମିତି ଅଲଗା ଦେଖାଯାଇଥାନ୍ତି, ସେମିତି ଅଲଗା ଅଲଗା ଜାଗାରେ ମଧ୍ୟ ରହିଥାନ୍ତି ନା?
ହଁ ଅମିତ, ସବୁ ପଶୁପକ୍ଷୀଙ୍କର ଆକାର ଯେମିତି ଭିନ୍ନ ଭିନ୍ନ, ସେମିତି ସେମାନେ ଅଲଗା ଅଲଗା ଜାଗାରେ ରହନ୍ତି। ଯେମିତିକି ମାଛ ପାଣିରେ ରହେ, ବାଘ, ଭାଲୁ ଆଦି ହିଂସ୍ର ଜନ୍ତୁ ଜଙ୍ଗଲରେ ରହନ୍ତି। ଆମେ ଆଜି ଅନେକ ପଶୁପକ୍ଷୀଙ୍କ ବିଷୟରେ ଜାଣିଲେ, ସେମାନଙ୍କ ଚିତ୍ର ବି ଦେଖିଲେ, ସେମାନେ କେଉଁଠି ରହନ୍ତି ତାହା ବି ଜାଣିଲେ। ଏବେ ତୁମମାନଙ୍କର ପାଳି, ମୁଁ ତୁମକୁ କିଛି ପଶୁପକ୍ଷୀଙ୍କର ଚିତ୍ର ଦେଖେଇବି, ତୁମେମାନେ ତାଙ୍କୁ ଚିହ୍ନିବ।
ହଁ ଗୁରୁମା, ମଜା ହେବ।
ଏଇ ଦେଖ ପିଲାମାନେ, ସବୁ ପଶୁ କି ପକ୍ଷୀ ଉପରେ ଗୋଟିଏ ସଂଖ୍ୟା ଅଛି। ତୁମେମାନେ ସେଇ ସଂଖ୍ୟାକୁ ଦେଖ ଓ ତା ତଳେ ଥିବା ପଶୁ କି ପକ୍ଷୀକୁ ଦେଖି ଚିହ୍ନ। ଅମିତ, ପ୍ରଥମେ ତୁମର ପାଳି।
ହାତୀ 1 ନମ୍ବର, ମାଙ୍କଡ଼ 4, ବଗ 6, ଠେକୁଆ 7 ଆଉ ମାଛ 10 ନମ୍ବରରେ ଅଛି।
ସାବାସ ଅମିତ, ତୁମେ ଠିକ କହିଲ, ଏକଦମ ଠିକ କହିଲ। ଏବେ ମିଲି, ତୁମର ପାଳି।
ବାଘ 2 ନମ୍ବର, ଘୋଡ଼ା 12 ନମ୍ବର, ଭାଲୁ 13 ନମ୍ବର, କାଉ 19 ଆଉ ମୟୂର 20 ନମ୍ବରରେ ଅଛି।
ବାহ ମିଲି, ତୁମେ ତ ଠିକ କହିଲ। ବିକାଶ, ତୁମେ କହିଲ ଦେଖି।
ହରିଣ 11, ମୂଷା 15, ଗୁଣ୍ଡୁଚି ମୂଷା 8, ବେଙ୍ଗ 16, ସାପ 17 ନମ୍ବରରେ ଅଛି ଗୁରୁମା। ଗୁରୁମା, ଆମେ ତ ସେ ଲମ୍ବା ପଶୁ ବିଷୟରେ ଜାଣିଲେ ନାହିଁ।
ଆରେ ଅମିତ, ତୁମର ତ ବହୁତ ବୁଦ୍ଧି। ହଁ, ସେଇଟା ହେଉଛି ଜିରାଫ। ଜିରାଫ ଜଙ୍ଗଲରେ ରହେ। ପିଲାମାନେ, ତମେ ସବୁ ଚିହ୍ନି ପାରିଲ ତ? ମନେ ରଖିଲ ତ?
ହଁ ଗୁରୁମା, ଆମେ ସବୁ ପଶୁ ପକ୍ଷୀଙ୍କୁ ଚିହ୍ନିଲୁ ଆଉ ମନେ ବି ରଖିଲୁ।
ପିଲାମାନେ, ଆଜି ଆମେ ବିଭିନ୍ନ ପ୍ରକାରର ପଶୁପକ୍ଷୀଙ୍କ ବିଷୟରେ ଜାଣିଲେ। ତୁମେମାନେ ସମୟ ଦେଖି ସେମାନଙ୍କର ଚିତ୍ର କରିବ, ସମସ୍ତଙ୍କୁ ଦେଖାଇବ। ଆଗକୁ ଆମେ ଆହୁରି ବହୁତ କଥା ଶିଖିବା ଆଉ ଦେଖିବା। ଆଜି ପାଇଁ ଏତିକି, ପୁଣି ଦେଖା ହବ।